ଯିଏ ବିଶିଷ୍ଟ ଶିକ୍ଷାବିତ୍ ଏବଂ ପରିବେଶବିତ୍, ସିଏ ଅନଶନରେ ବସିଛନ୍ତି। ତାର ମୂଳ କାରଣ ହେଉଛି ଯେ ଯେଉଁ ନିଟ୍ ପେପର ଲିକ୍ ଏ ବର୍ଷ ମେ 3 ତାରିଖରେ ହେଲା ଏବଂ ତାପରେ ତା ପୂର୍ବରୁ ବି ଆପଣ ଯଦି ଦେଖିବେ, ଗତ 10 ବର୍ଷ ଭିତରେ 5 ଥର ନିଟ୍ ପେପର ଲିକ୍ ଏବଂ ହାରାହାରି 89 ଥର ଯେଉଁ ଅନ୍ୟ ପେପର ଗୁଡ଼ିକ ଯେଉଁ ଲିକ୍ ହେଇଛି, ତାପରେ 2ଟା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ଆହୁରି 87 ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ଏବଂ ଆକୁ ନେଇକରି ଯେଉଁ ଦିଲ୍ଲୀରେ କକରୋଚ ଜନତା ପାର୍ଟିର ଧାରଣା ଚାଲିଛି, ସତ୍ୟାଗ୍ରହ ଚାଲିଛି, ଅନଶନରେ ସୋନୁ ୱାଙ୍ଗଚୁକ ବସିଛନ୍ତି ଯେ କିଭଳି ଯେଉଁ ଉତ୍ତରଦାୟିତ୍ୱ, ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଯିଏ ଆମ ଓଡ଼ିଶାର ଏଠୁ ସଂସଦ ହେଇ ଯାଇଛନ୍ତି ଏବଂ ସେଠୁ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସିଏ ଆମ ଶିକ୍ଷାମନ୍ତ୍ରୀ, ତାଙ୍କ ଶାସନକାଳ ଏଇଟା ହେଇଛି। ଯେଉଁଥିପାଇଁ କକରୋଚ ପାର୍ଟି ଯେଉଁ ଡିମାଣ୍ଡ କରୁଛି, ସୋନୁ ୱାଙ୍ଗଚୁକ ଯେଉଁ ଡିମାଣ୍ଡ କରୁଛନ୍ତି, ଉତ୍ତରଦାୟିତ୍ୱ ଦୃଷ୍ଟିରୁ ଅତି କମରେ ତାର ଦାୟିତ୍ୱ, ଉତ୍ତରଦାୟିତ୍ୱ ନିଅନ୍ତୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ତାକୁ ନେଇକରି ଅନଶନ ଚାଲିଛି। ଏବଂ ଅନଶନ ଚାଲିଥିବା ବେଳେ, ଧାରଣା ଚାଲିଥିବା ବେଳେ ସମ୍ବେଦନଶୀଳ ହେଇକିରି ତାଙ୍କ ସହିତ ଆଲୋଚନା କରିବା, ଇସ୍ତଫା ନଦେଲେ ବି ଆଲୋଚନା କରିବା, କିଛି କନକ୍ଲୁଜନରେ ପହଞ୍ଚିବା, ସେ କଥା ନ କରି ସେ ଆନ୍ଦୋଳନକାରୀକୁ, ସତ୍ୟାଗ୍ରହୀଙ୍କୁ ଆତଙ୍କବାଦୀ କହିବା, ତାଙ୍କୁ ଦେଶଦ୍ରୋହୀ କହିବା, ତାଙ୍କୁ ଟୁକରା ଟୁକରା ଗ୍ରୁପ କହିବା ଏବଂ ଇଏ ଯେଉଁ କଥା, ଯେଉଁଟା ସତରେ ଜଣେ ଆନ୍ଦୋଳନକାରୀ, ଜଣେ ଯେଉଁ ଯୁବକମାନେ, ଯେଉଁ ଛାତ୍ରମାନଙ୍କର ଭବିଷ୍ୟତ ଆଜି ନଷ୍ଟ ହେଇଯାଉଛି। ହାରାହାରି ଆଜି ସେ ନିଟ୍ 3 ତାରିଖରେ ଯେଉଁ ପେପର ଲିକ୍ ହେଲା, ତାକୁ ନେଇକରି ହାରାହାରି 14 ଜଣ ଛାତ୍ର ଆଜି ଆତ୍ମହତ୍ୟା କରିସାରିଛନ୍ତି। ଏବଂ 14 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିସାରିଛନ୍ତି, ତାର ଦାୟିତ୍ୱ କାହାର? କିଏ ତା ପାଇଁ ଦାୟୀ? ଅତି କମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସିଏ ଦାୟୀ ରହିବେ, ନଚେତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଦାୟୀ ରହିବେ। କିନ୍ତୁ ଏପର୍ଯ୍ୟନ୍ତ